ମୁକାବିଲା ପାଇଁ ଚାଲିଥିବା ଲକଡାଉନ୍ ଯୋଗୁଁ ଘରେ ରହି ଆପଣମାନେ ବୋର୍ ହୋଇଯାଉଛନ୍ତି କି? ଏହି ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଖାସ୍ କରି ଆମ ଆର୍ଟିଷ୍ଟମାନେ କ'ଣ କରୁଛନ୍ତି ଓ କ'ଣ କହୁଛନ୍ତି ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏଭଳି ଏକ କାର୍ଯ୍ୟକ୍ରମ ଆମ ଚ୍ୟାନେଲ ମାଧ୍ୟମରେ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ଭେଟିବା ଜଣେ ସୁଗୃହିଣୀ ତଥା ସମାଜସେବୀ ଓ ତାଙ୍କ ମୁହଁରୁ ଶୁଣିନେବା କ'ଣ ରହିଛି ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ଓ ବାର୍ତ୍ତା।
ନମସ୍କାର, ମୁଁ ପ୍ରୀତି ବାରିକ। ମୁଁ ହାଉସ୍ ୱାଇଫ୍ ସହିତ ଜଣେ ସୋସିଆଲ ୱାର୍କର ମଧ୍ୟ। ଏବେ ସାରା ଦେଶରେ କୋଭିଡ଼-19 ପାଇଁ ଲକଡାଉନ୍ ଚାଲିଛି। ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ସମସ୍ତ ଗାଇଡ଼ଲାଇନକୁ ପାଳନ କରିବା ଉଚିତ। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ବି କୌଣସି କାରଣବଶତଃ ବାହାରକୁ ଯାଉଛନ୍ତି ତ ମାସ୍କ ୟୁଜ୍ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ ରଖନ୍ତୁ। ନିଜ ହାତକୁ ବାରମ୍ବାର ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଧୁଅନ୍ତୁ। ନିଜକୁ, ନିଜ ପରିବାରକୁ ଏବଂ ସମାଜକୁ ମହାମାରୀ କରୋନା ଭାଇରସ ଠାରୁ ସୁରକ୍ଷିତ ରଖନ୍ତୁ। କହିବାକୁ ଗଲେ ଏ ଲକଡାଉନ୍ ଆମ ସମସ୍ତଙ୍କ ପାଇଁ ଆଣିଦେଇଛି ଗୋଟେ ଭଲ ଅପରଚ୍ୟୁନିଟି ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋର ଯେହେତୁ ଜଏଣ୍ଟ ଫ୍ୟାମିଲି, ତେଣୁ ମୋତେ ଟାଇମ୍ ଜଣାପଡ଼େନି କେମିତି ମୋର ସ୍ପେଣ୍ଡ ହେଉଛି। ଯୋଗ ଆଉ ପ୍ରାଣାୟାମରୁ ମୋର ଦିନ ଆରମ୍ଭ ହେଉଛି। ଯେହେତୁ ମୁଁ ଗୋଟେ ଲେଡ଼ିଜ୍, ତେଣୁ ରୋଷେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଘରେ ଏବେ ଛୁଟିରେ ରହୁଛନ୍ତି, ସମସ୍ତଙ୍କର ଡିମାଣ୍ଡ ରହୁଛି କିଛି କିଛି ଖାଇବା ବନେଇବା ପାଇଁ। ଆଜି ମୋ ଖାଇବାରେ ବନେଇଛି ମୁଁ ଡାଲମା, ଭାତ ଆଉ ଖଟା ବନେଇଛି। ସେ ବି ମୋ ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗରେ ବନେଇଛି, ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ ଆଉ ପୁଅ ମଧ୍ୟ। ମୋର ଆଜି ପ୍ରୋଗ୍ରାମ୍ ଅଛି କି ମୋର ଲଞ୍ଚ ଡୋନେଟ୍ କରିବି। ଭାଇ ଫୋନ୍ ଆଇଲା। ଏମାନଙ୍କୁ ବୁଲି ବୁଲି ମୁଁ ଆଜି ଖାଦ୍ୟ ଡୋନେଟ୍ କରୁଛି। କୋଭିଡ଼-19କୁ ଦୃଢ଼ ମୁକାବିଲା କରିବା ପାଇଁ ଲକଡାଉନର ବନ୍ଦୋବସ୍ତ କରାଯାଇଛି ସତ, କିନ୍ତୁ ବହୁତ ଅସହାୟ ଆଉ ନିରୀହ ଲୋକମାନେ ଏଥିରେ ହଇରାଣ ହେଉଛନ୍ତି। ଆମେ ସମସ୍ତେ ଯଦି ମିଳିମିଶି କିଛି ପରିମାଣରେ ଏମାନଙ୍କୁ ସାହାଯ୍ୟ କରିବା, ଏମାନେ ମଧ୍ୟ କିଛି ପରିମାଣରେ ଉପକୃତ ହେବେ। ମୁଁ ମୋ ପରିବାର ସହିତ ଏମିତି ସମୟ ଅତିବାହିତ କରୁଛି। ଆପଣମାନେ ବି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ବି ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।